Hello everyone, good morning. ତ ଆଜି ଗୋଟେ ମୁଁ ହେୟାର୍ ପ୍ୟାକ୍ ବନେଇବି, ଯେଉଁଟାକି ଯଦି ଆପଣଙ୍କର ହେୟାର୍ ଫଲ୍ ହେଉଛି, ତାହେଲେ କଣ୍ଟ୍ରୋଲ୍ ହେଇଯିବ ନିହାତି। ଆଉ ଯଦି ବି ଆପଣଙ୍କର ହେୟାର୍ ଫଲ୍ ହେଉନି, ତାହେଲେ ବି ଆପଣ ୟୁଜ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନୁହଁ। ଆଉ ଏଇଟା ହେଉଛି ଦହି। ମୁଁ ଦହିରେ ହିଁ ପ୍ୟାକ୍ ବନେଇବି। ଆଉ ମୁଁ କେବଳ ମୋର ହେୟାର ରୁଟ୍ରେ ହିଁ ଲଗେଇବି, ପୁରା ହେୟାର ଲଗେଇବିନି। ତ ଆପଣ ଯଦି ପୁରା ହେୟାର ଲଗେଇବେ, ତ ଅଧିକା ଦହି ନେବେ, ବଟ୍ ମୁଁ ରୁଟ୍ରେ ଲଗେଇବି, ତ ମୁଁ କମ୍ ଦହି ନେଇଛି। ଆଉ ଯେଉଁ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଦେଖେଇଥିଲି ଆପଣଙ୍କୁ ଭୃଙ୍ଗରାଜର ଗଛ, ତାକୁ ମୁଁ ଭଲ ଭାବେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏବେ ଭୃଙ୍ଗରାଜ ପତ୍ରର ଗୁଣ୍ଡ ଦେଉଛି। ଆଉ ମୁଁ ଦହି ହିସାବରେ ଦେଉଛି, ଆପଣ ବି ଦେଖିକି 2-4 ଚାମଚ ଦେବେ। ଆଉ ଆପଣଙ୍କ ପାଖରେ ଯଦି ଭୃଙ୍ଗରାଜର ଗୁଣ୍ଡ ନାହିଁ, ତାହେଲେ ଆପଣ ଅନଲାଇନ୍ ବି ପରଚେସ୍ କରିପାରିବେ। ଆମାଜନ୍, ଫ୍ଲିପକାର୍ଟରେ ବି ଆଭେଲେବୁଲ୍, ଆପଣ ଆଣିପାରିବେ। ଆଉ ଯଦି ବି ଆପଣଙ୍କୁ ଆପଣଙ୍କ ବାଡ଼ିରେ ମିଳିଯାଉଛି, ପ୍ରାୟତଃ ବାଡ଼ିରେ ମିଳିଯାଏ, ଯଦି ଆପଣଙ୍କ ବାଡ଼ିରେ ମିଳିଯାଉଛି, ତାହେଲେ ତାକୁ ଆପଣ ଧୋଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗ୍ରାଇଣ୍ଡିଙ୍ଗ କରି କଞ୍ଚା ବି ୟୁଜ୍ କରିପାରିବେ। କଞ୍ଚା ଗ୍ରାଇଣ୍ଡିଙ୍ଗ କରିଦେବେ, କରିଦେଇକି ଦହିରେ ମିକ୍ସ କରିକି ହେୟାରରେ ଲଗେଇବେ। ଦେଖନ୍ତୁ, ମୁଁ ଭଲ ଭାବେ ୟାକୁ ମିକ୍ସ କରିଦେଉଛି, ଯେମିତି କିଛି ବି ଲମ୍ପସ୍ ନ ରହିବ। ଦେନ୍ ୟାକୁ ମୁଁ ହେୟାରରେ ଲଗେଇବି। ଆଉ ହେୟାରରେ ଲଗେଇକି ଆପଣ ଅଧଘଣ୍ଟେ ଲଗେଇବେ। ଆଉ ତାପରେ ଆପଣ ସାମ୍ପୁ ଆଉ କଣ୍ଡିସନର୍ ବି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନୁହଁ। ଆଉ ୟାକୁ ଆପଣ କମ୍ ସେ କମ୍ ୱିକ୍ରେ ତ 2 ଟାଇମ୍ସ ନିହାତି ଲଗେଇବେ, ତାହେଲେ ଯାଇକି ରେଜଲ୍ଟ ଦେବ। ଆଉ ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ରେଜଲ୍ଟ ଦେଉଛି କ'ଣ। ଆଉ ମୁଁ ଡେଫିନେଟଲି ସିଓର୍ କି ଆପଣଙ୍କ ହେୟାର୍ ଯଦି ଫଲ୍ ହେଉଛି, ତାହେଲେ ନିହାତି ଏ କଣ୍ଟ୍ରୋଲ୍ କରିବ। ତ ଆପଣ ଲଗାନ୍ତୁ ଆଉ ରେଜଲ୍ଟ ମୋତେ ଜଣେଇବେ। ଆଉ ଏମିତି ହିଁ ଭଲ ଭଲ ସବୁ ରେମିଡ଼ିଜ୍ ଆଗକୁ ନେଇକି ଆସିବି ମୁଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.